ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚାରୁଛନ୍ତି, ଗୁରୁଦେବ, ଆପଣ ଏ କ୍ଷେତ୍ରର ନାଁ ପଦ୍ମବନ କାହିଁକି ରଖିଲେ? ଏକଥା ତ ମୁଁ ଜାଣିଲି, କିନ୍ତୁ ସାରା ଜଗତ ଏ ନାଁ ସହିତ ପରିଚିତ ନୁହନ୍ତି। ସାରା ଜଗତ ଏ କ୍ଷେତ୍ରର ନାଁ ନେମାଳ ବଟ ବୋଲିକି ଜାଣନ୍ତି। ନେମାଳ ବଟ। ଯଦି ଆପଣଙ୍କର ଏ ଧାମର ନାମ ପଦ୍ମବନ ପୀଠ ହେଇଛି, ସାଧନା ପୀଠ ପଦ୍ମବନ ଧାମ, ପଦ୍ମବନ କ୍ଷେତ୍ର ବା ପଦ୍ମ କାନନ, କିନ୍ତୁ ୟାର ନାଁ ଜଗତବାସୀ ଜାଣନ୍ତି କେଉଁ ନାଁରେ? ଜାଣିବେ କେଉଁ ନାଁରେ? ନେମାଳ ପଦ୍ମବନ, ନେମାଳ ବଟ। ଏ ନେମାଳ ୟାର ନାଁ ହେବା ପଛରେ ହେ ଗୁରୁଦେବ କି ରହସ୍ୟ ରହିଛି, କ'ଣ ପାଇଁ ହେଇଛି? ଗୁରୁଦେବ ସେଇ କଥା ମୋତେ ଟିକେ ବୁଝେଇ କହୁନାହାନ୍ତି। ମହାପୁରୁଷ କହିଲେ, ବାବୁରେ, ଲକ୍ଷ୍ମୀ ଦତ୍ତ ପଦ୍ମମାଳକୁ ପ୍ରଭୁ ଗଳୁ କାଢ଼ିଲେ, ଅଚ୍ୟୁତ ସଖାଙ୍କ ଗଳାରେ ଆଣି ଲମ୍ବାଇ ଦେଲେ।
ଅଚ୍ୟୁତାନନ୍ଦଙ୍କ ଗଳାରେ ଆଣି ଲମ୍ବାଇ ଦେଲେ।
ଅଚ୍ୟୁତାନନ୍ଦଙ୍କ ଗଳାରେ ଆଣି
ଲମ୍ବାଇ ଦେଲେ।
ଲକ୍ଷ୍ମୀ ଦତ୍ତ ପଦ୍ମମାଳକୁ ପ୍ରଭୁ ଗଳୁ କାଢ଼ିଲେ। ରାମରେ, କାହିଁକି ଏ ପୀଠର ନାମ ନେମାଳ ହେଇଛି ଜାଣିଛୁ? ଏ ପଦ୍ମକାନନଟି ନେମାଳ କାହିଁକି ହେଲା? ନା ଲକ୍ଷ୍ମୀ ଦତ୍ତ ପଦ୍ମମାଳକୁ ପ୍ରଭୁ ଗଳୁ କାଢ଼ିଲେ। ପ୍ରତ୍ୟେକ ଦିନ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ମା ମହାଲକ୍ଷ୍ମୀଙ୍କ ନିକଟକୁ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି ନାଇଁ? ପ୍ରତ୍ୟେକ ଦିନ ଯାଆନ୍ତି। ମା ମହାଲକ୍ଷ୍ମୀ ଜଳ ରଖିଥିବେ, ପ୍ରଭୁଙ୍କର ପାଦମଞ୍ଚ ଧୋଇଦେବେ, ଆସନ ପ୍ରଭୁଙ୍କୁ ଉପବିଷ୍ଟ ପ୍ରଭୁ ହେଇସାରିଲା ପରେ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଗଳାରେ ପଦ୍ମମାହାର ଗୋଟେ ଦିଅନ୍ତି, ପଦ୍ମମାଳ ଦିଅନ୍ତି ପ୍ରତ୍ୟେକ ଦିନ। ତେଣୁ ସେଇ ପଦ୍ମମାଳ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ରରେ ଲକ୍ଷ୍ମୀ ଦତ୍ତ ପଦ୍ମମାଳକୁ ପ୍ରଭୁ ଗଳୁ କାଢ଼ିଲେ। ମା ମହାଲକ୍ଷ୍ମୀ ଯେଉଁ ପଦ୍ମମାଳ ପିନ୍ଧେଇ ଦେଇଥିଲେ, ଆପଣ ଯିବେ ଶ୍ରୀମନ୍ଦିର, ମା ମହାଲକ୍ଷ୍ମୀଙ୍କର ମନ୍ଦିରକୁ ପ୍ରବେଶ କରିବା ସମୟରେ ପଦ୍ମମାଳ ଗୁଡ଼ିକ ବିକ୍ରି ହେଉଥାଏ ନାଇଁ? ମା ମହାଲକ୍ଷ୍ମୀ ପଦ୍ମାସନୀ, ସେ ମା ହେଉଛନ୍ତି ପଦ୍ମାସନୀ, ପଦ୍ମ ଫୁଲର ଭାରି ପ୍ରିୟ। ସେଇଥିପାଇଁ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ ନା ମା ମହାଲକ୍ଷ୍ମୀ। ଆଜି ଘରେ ଘରେ ସୁଦଶା ବ୍ରତ, ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ। ତେଣୁ ଏଇ ଶ୍ରୀୟା ଚଣ୍ଡାଳୁଣୀର ଘରେ ଯେତେବେଳେ ଦେଖିଲେ ପଦ୍ମ ଫୁଲଟି, ପଦ୍ମ ପାଦ ପଡ଼ିଛି, ଏବଂ ତାକୁ ଦେଖିକି ମା ପଦ୍ମ ଫୁଲ ପ୍ରତି ବେଶୀ ବହୁତ ସରାଗ, ବହୁତ ସରାଗ ତାଙ୍କର, ଦେଖିକି ଚାଲିଗଲେ ତା ଘରକୁ। ତ ସେଇ ମା ହେଉଛନ୍ତି ମହାଲକ୍ଷ୍ମୀ, ପଦ୍ମ ଫୁଲର ଭାରି ପ୍ରିୟ। ତେଣୁ ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କ ଗଳାରେ ଯେଉଁ ପଦ୍ମମାଳଟି ଦେଇଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ରାମଚନ୍ଦ୍ରରେ ପ୍ରଭୁ ସେଇଟାକୁ ଗଳାରୁ କାଢ଼ିଲେ।
ଆଉ କାଢ଼ି କ'ଣ କଲେ ନା ମୋ ଗଳାରେ ଲମ୍ବେଇ ଦେଲେ। ହେ ଅଚ୍ୟୁତ, ଇଏ ପଦ୍ମମାଳଟି ମୁଁ ତୋ ଗଳାରେ ଦେଲି, କ'ଣ କରିବୁ? ନା ଇଏ ତୋର ସାଧନା ପୀଠ ନୁହଁ, ଏଇଠି ତୁ ସାଧନା କରିବ ନାହିଁ, ଆଉ ଏଇଠି ମଧ୍ୟ ତୋର ସମାଧି ହେବ ନାହିଁ। ତାହେଲେ ପ୍ରଭୁ ଆପଣ ମୋତେ ଶ୍ରୀକ୍ଷେତ୍ରରୁ ତଡ଼ି ଦେଉଛନ୍ତି, ଶ୍ରୀକ୍ଷେତ୍ରରୁ ବାହାର କରିଦେଉଛନ୍ତି। ନା ନାଇଁ ନାଇଁ, ତୋର ମୋର ପରା ଭିନ୍ନ ଅଭିନ୍ନ, ଆମେ ଭିନ୍ନା ଭିନ୍ନ କେହି ନୁହନ୍ତି। ତୋ ଦେହେ ତହିଁ ମୁହିଁ ବସିଅଛି, ମୋ ଦେହେ ତହିଁ ତୁହି, ତୋ ମୋ ଭାବ ହିସାବ କରିଲେ ବେଳ ତଣ୍ଟିବ ନାହିଁ।
ବେଳ ତଣ୍ଟିବ ନାହିଁ ହେ ସୁଜନେ, ବେଳ ତଣ୍ଟିବ ନାହିଁ, ବେଳ ତଣ୍ଟିବ ନାହିଁ ହେ ସୁଜନେ, ବେଳ ତଣ୍ଟିବ ନାହିଁ।
ତୋ ମୋ ଭିତରେ କିଛି ତଫାତ ନାହିଁ, ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି, ଆମେ ଦୁଇ ଜଣ ଅଭିନ୍ନ, ଆମେ ଅଭିନ୍ନ, ଭିନ୍ନା ଭିନ୍ନ ନୁହନ୍ତି। ତେଣୁ ଆଉ ମୁଁ ତୋତେ ଶ୍ରୀକ୍ଷେତ୍ରରୁ ତଡ଼ି ଦେଉଛି କ'ଣ? ଶ୍ରୀକ୍ଷେତ୍ରରୁ ମୁଁ ତୋତେ ତଡ଼ି ଦେଉନାହିଁ। ଯେଉଁ ସ୍ଥାନରେ ରହିଲେ, ଯେଉଁ ଜାଗାରେ ରହିଲେ ତୋର ନାମ ପରିବ୍ୟାପ୍ତ ହେବ, ତୁ ଏ କାର୍ଯ୍ୟକୁ ଆହୁରି ସୁଗମ କରିପାରିବୁ, ତୋର ସାଧନା ଆହୁରି ପ୍ରଖର ହେବ, ସେଇ ଗୋଟେ ମହାନ ସ୍ଥାନକୁ ମୁଁ ତୋତେ ପଠଉଛି, ସେ ଜାଗାରେ ତୁ ରହିବୁ। ନା ପ୍ରଭୁ କେଉଁ ଜାଗାରେ ମୁଁ ରହିବି? ନା ମୁଁ ତ ସେଇ କଥା କହୁଛେ ନା, କେଉଁ ଜାଗାରେ ତୁ ରହିବୁ, କେଉଁଟା ତୋର ସାଧନା ପୀଠ ହେବ? ନା ହଁ ହଁ ମହାପ୍ରଭୁ କୁହନ୍ତୁ କେଉଁଟା ମୋର ସାଧନା ପୀଠ ହେବ, ମୋ ସମାଧି ପୀଠ ହେବ, ଏ ମହାପ୍ରଭୁ ମୋତେ କୁହନ୍ତୁ। ନା ଏ ମାଳାକୁ ତୋ ଗଳାରେ ମୁଁ ପକେଇଦେଲି, ଏ ମାଳାଟି ତୁ ପକେଇକି ଚାଲିବୁ, ଚାଲିବୁ ମୋଟେ ରହିବୁ ନାହିଁ, ଅବିଶ୍ରାନ୍ତ ଭାବରେ ତୁ ଚାଲୁଥିବୁ ରେ ଅଚ୍ୟୁତ, ମୋ ଠାରୁ ଚ୍ୟୁତ, ତୋ ନାମ ଅଚ୍ୟୁତ, ତେଣୁ ତୁ ଚାଲୁଥିବୁ ଏ ମାଳା ପକେଇକିରି। ଯେତେବେଳେ ଦେଖିବୁ ଏହି ପଦ୍ମମାଳ ଛିଡ଼ିବ ଯେଉଁ କ୍ଷେତ୍ରରେ ଜାଣ, ମୋର ନିତ୍ୟ ସ୍ଥଳ ସେଇଠି ତହିଁ ବିଶ୍ରାମ କର।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚେ ପରମାନନ୍ଦ।
ଭଜ ରେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ବାବୁରେ କୋଉଠି ରହିବୁ? ନା ହଁ ମହାପ୍ରଭୁ ମୋତେ କୁହନ୍ତୁ ମୋର ଲୀଳାସ୍ଥଳ କୋଉଟା ହେବ, କୋଉଠି ମୁଁ ରହିବି? ନା ଧନରେ, ଏଇ ଯେଉଁ ପଦ୍ମମାଳଟା ତୋ ଗଳାରେ ପକେଇନି, ଏଇଟା ପଡ଼ିଥିବ, ତୁ ଚାଲୁଥିବୁ, ଯାଉଥିବୁ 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 ଯାଉଥିବୁ, ଯେ ପର୍ଯ୍ୟନ୍ତ ଏ ପଦ୍ମମାଳଟା ଛିଡ଼ି ନାହିଁ, ଏ ପଦ୍ମମାଳଟା ଯେ ପର୍ଯ୍ୟନ୍ତ ଛିଡ଼ି ନାହିଁ ସେ ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବରେ ତୁ ଚାଲୁଥିବୁ। ଆଉ ଯେଉଁଠି ଏ ପଦ୍ମମାଳ ଛିଡ଼ିଯିବ, କହିଲେ ନା ଏହି ପଦ୍ମମାଳ ଛିଡ଼ିବ ଯେଉଁ କ୍ଷେତ୍ରରେ ଜାଣ, ଏ ପଦ୍ମମାଳଟା ଯେଉଁ କ୍ଷେତ୍ରରେ ଛିଡ଼ିକି ପଡ଼ିବ, ଆଉ ମୋର ନିତ୍ୟସ୍ଥଳ ସେଇଠି ତହିଁ କର ବିଶ୍ରାମ, ସେଇଟାକୁ ମୁଁ ନିତ୍ୟସ୍ଥଳ ବୋଲି ଭାବିବୁ, ସେଠିକି ମୁଁ ଯିବି, ସେଇଟାକୁ ତୋ ସାଧନା ପୀଠ କରିବୁ, ସେଇଟାକୁ ତୋର ସେଇଟା ଭବିଷ୍ୟତ ତୋ ସମାଧି ପୀଠ ହେବ, ସେଇଠି ତୋ ରହିକି ଲୀଳାଖେଳା କରିବୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ସେ ସ୍ଥାନଟା କୋଉଟା, କୋଉଠି ସେ ପଦ୍ମମାଳାଟା ଛିଡ଼ିକି ପଡ଼ିଲା? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ ସେ ପଦ୍ମମାଳଟା ଯେଉଁଟା ଆପଣ ପକେଇକି ଆସିଥିଲେ ଶ୍ରୀକ୍ଷେତ୍ରରୁ, ସେ କୋଉଠି ଛିଡ଼ିଲା ତାହେଲେ? ନା ଧନରେ, ଲୀଳା ସ୍ଥାନ ଯେଣୁ ଏ ସ୍ଥାନ ନାମ ନେମାଳ ଜାଣ, ବହୁ ଋଷିଙ୍କର ଆଶ୍ରମ ଅଛି ଗୁପ୍ତ ହୋଇଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚେ ପରମାନନ୍ଦ।
କହିଲେ ଏଇଟା ମୋର ଲୀଳା ସ୍ଥାନ ହେବ ଯୋଉଠି ପଦ୍ମମାଳ ଛିଡ଼ିକିରି ପଡ଼ିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ମାଳିକା ବଚନ ଆପଣ ଶୁଣୁଛନ୍ତି ତ? ଏ ରହସ୍ୟକୁ ଆପଣ ଜାଣନ୍ତୁ। ଜଗନ୍ନାଥ ମହାପ୍ରଭୁ କହିଲେ, ରେ ଅଚ୍ୟୁତ, ପଦ୍ମମାଳ ଯୋଉଠି ଛିଡ଼ି ପଡ଼ିବ ସେଇଟା ମୋର ଲୀଳା କ୍ଷେତ୍ର ହେବ, ମୋର ନିତ୍ୟ ସ୍ଥଳ ହେବ। ସେ ପଦ୍ମମାଳଟି ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ ଏଇ ଜାଗାରେ ଛିଡ଼ିକି ପଡ଼ିଥିଲା। ଏଇ ପଦ୍ମକାନନରେ ସେ ପଦ୍ମମାଳଟା ଛିଡ଼ିକିରି ପଡ଼ିଲା। ତ ସେଇଥିପାଇଁ ଲୀଳା ସ୍ଥାନ ଯେଉଁ ଏ ସ୍ଥାନ ନାମ ନେମାଳ ଜାଣ। ଏ ଲୀଳା ସ୍ଥାନ ହେଲା ନେମାଳ। ନା ପ୍ରଭୁ, ହେ ଗୁରୁଦେବ, ଆ ନେମାଳ ପଦ୍ମମାଳଟା ତ ଛିଡ଼ିକିରି ପଡ଼ିଲା, ୟା ନା ନେମାଳ କାହିଁକି ଦେଲେ? ନା ଜଗନ୍ନାଥ ମହାପ୍ରଭୁ ମୋତେ ଦେଇଥିଲେ ଅଚ୍ୟୁତରେ ନେ ମାଳ, ମାଳ ନେ। ଲୋକ କଥା ବି ଅଛି, ଜନଶ୍ରୁତିରୁ ପ୍ରମାଣ ମିଳେ। ମାଳ ନେ ଅର୍ଥାତ୍ ନେ ମାଳ, ମାଳକୁ କାଢ଼ିଦେଲେ ନେ ମାଳ। ତେଣୁ ମାଳ ଦେଇଥିଲେ, ସେ ମାଳରେ ଛିଡ଼ିକି ପଡ଼ିଲା, ତେଣୁ ନେ ମାଳ ଅର୍ଥାତ୍ ନେମାଳ। ପୁନଃ ମହାପୁରୁଷ କହୁଛନ୍ତି, କହିଲେ ନେମାଳ ବୋଲି ଯେଉଁ ଗ୍ରାମ,
ନେମାଳ ବୋଲି ଯେଉଁ ଗ୍ରାମ,
ସେ ସ୍ଥାନ ମୁନିଙ୍କୁ ଅଗମ୍ୟ,
ସେ ସ୍ଥାନ ମୁନିକୁ ଅଗମ୍ୟ।
ନେମାଳ ବୋଲି ଯେଉଁ ଗ୍ରାମ ସେ ସ୍ଥାନ ମୁନିଙ୍କୁ ଅଗମ୍ୟ। ମୁନି ଋଷି ମୁନିମାନଙ୍କୁ ମଧ୍ୟ ଅଗମ୍ୟ ଏ ନେମାଳର ସ୍ଥାନର ମହତ୍ଵ କେତେ। ନେମାଳ ବୋଲି ଯେଉଁ ଗ୍ରାମ ସେ ସ୍ଥାନ ମୁନିଙ୍କୁ ଅଗମ୍ୟ। ଆଉ ନୈମିଷିଆ ଅରଣ୍ୟରୁ ଆସି,
ନୈମିଷା ଅରଣ୍ୟରୁ ଆସି,
ତହିଁ ଅଛନ୍ତି ବହୁ ଋଷି,
ଯହିଁ ଅଛନ୍ତି ବହୁ ଋଷି।
କହିଲେ ନୈମିଷିଆ ଅରଣ୍ୟରୁ ଆସି ତହୁଁ ଅଛନ୍ତି ବହୁ ଋଷି। ରାମଚନ୍ଦ୍ରରେ ନୈମିଷା ଅରଣ୍ୟ, ଯେଉଁଠି ଶୁକ ପରୀକ୍ଷିତ ସମ୍ବାଦ, ସେଇ ନୈମିଷା ଅରଣ୍ୟରୁ ଋଷିମୁନିମାନେ ସେଠି ସତ୍ସଙ୍ଗ କରନ୍ତି, ନୈମିଷା ଅରଣ୍ୟରେ ବସବାସ କରନ୍ତି। ସେଇ ନୈମିଷା ଅରଣ୍ୟରୁ ଓ ଋଷିମୁନିମାନେ ଆସି ଏଇ ନେମାଳ ସ୍ଥାନରେ, ନେମାଳ ବଟ ନିକଟରେ ବା ନେମାଳ ସ୍ଥଳରେ ଏଠି ନିବାସ କରିଅଛନ୍ତି। ନୈମିଷା ଅରଣ୍ୟରୁ ଆସି ତହିଁ ଅଛନ୍ତି ବହୁ ଋଷି, ବହୁ ଋଷି ଏଠାରେ ଅଛନ୍ତି। ପୁଣି କ'ଣ କହିଲେ ନା ବହୁତ ଯଜ୍ଞ ଯେ ହୋଇବ,
ବହୁତ ଯଜ୍ଞ ସେ ହୋଇବ,
ଧୂଳି ପଟଳ ଉଡ଼ୁଥିବ, ଧୂଳି ପଟଳ
ଉଡ଼ୁଥିବ।
କହିଲେ ବହୁତ ଯଜ୍ଞ ଭବିଷ୍ୟତରେ ଏଠାରେ ହେବ। ଏ ସ୍ଥାନରେ, ଏ କ୍ଷେତ୍ରରେ ଭବିଷ୍ୟତରେ ଆପଣ ଦେଖିବେ, ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ ବହୁତ ଯଜ୍ଞ ଏଠାରେ ହେବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବହୁତ ଆଗକୁ ଯଜ୍ଞ ହେବ।
ଜୟ।
ବର୍ତ୍ତମାନ ସମୟରେ ହୁଏତ ଇଏ ଜଣା ପଡ଼ୁଥାଇ ନପାରେ ଆମମାନଙ୍କୁ, କିନ୍ତୁ ଭବିଷ୍ୟତରେ ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରରେ ଏ ନେମାଳ କ୍ଷେତ୍ରର ମହତ୍ଵ ସାରା ବିଶ୍ୱ ବ୍ୟାପକ ହେବ। ଏଠାରେ ଯଜ୍ଞ ହୋମ ବହୁଳ ଭାବରେ ହେବ ଭବିଷ୍ୟତରେ। କାହିଁକିନା ଏ କ୍ଷେତ୍ର ଏବେକାର କ୍ଷେତ୍ର ନୁହଁ, ଏ ସ୍ଥାନ ଏବେକାର ସ୍ଥାନ ନୁହେଁ। ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି ବହୁଳ
ନେମାଳ ବଟ ରହିଛି।
ଏଇ ବୃକ୍ଷ ତରେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି, ଏବେଠାରୁ ରହିଛି। ମହାପୁରୁଷ ତ ଅନେକ ସ୍ଥାନରେ କହିଛନ୍ତି ସତ୍ୟ, ତ୍ରେତୟା, ଦ୍ୱାପର ଚାରି ଯୁଗରୁ ଏ ନେମାଳ କ୍ଷେତ୍ର ରହିଛି, ଏ ପଦ୍ମକାନନ ରହିଛି। କିନ୍ତୁ ପୁନଶ୍ଚ କହୁଛନ୍ତି ପରୀକ୍ଷିତ ରାଜା ଦ୍ୱାପର ଯୁଗରେ ଯେତେବେଳେ ଶାସନ କରୁଥିଲେ ତାଙ୍କ ସମୟରୁ ଏ ନେମାଳ ବଟ ରହିଛି। ଆଉ ଭବିଷ୍ୟତରେ ଚାଣକ୍ୟର ବଂଶ ଏଇ ବୃକ୍ଷ ତଳେ ସମୂଳେ ନାଶ ଯାଇଛି। ଚାଣକ୍ୟ କଥା ଆମେ ଜାଣିଛେ, ଚନ୍ଦ୍ରଗୁପ୍ତଙ୍କର ଯିଏ ଥିଲେ ଗୁରୁ, ଶିକ୍ଷାଦାତା ଏବଂ ପରାମର୍ଶଦାତା ସେ ହେଉଛନ୍ତି ଚାଣକ୍ୟ ନୁହେଁ? ଯାହାଙ୍କର ବଳରେ, ଯାହାଙ୍କର ଜ୍ଞାନର ପରାକାଷ୍ଠା ବଳରେ ଚନ୍ଦ୍ରଗୁପ୍ତ ଅଖଣ୍ଡ ଭାରତର ଅଧୀଶ୍ୱର ହେଇପାରିଥିଲେ, ଅଖଣ୍ଡ ଭାରତ ଗଠିତ କରିପାରିଥିଲେ କି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ସେଇ ଚାଣକ୍ୟ ନୀତି ମଧ୍ୟ ରହିଛି। ତେଣୁ ସେଇ ଚାଣକ୍ୟର ବଂଶ ଏଇ ବୃକ୍ଷ ତଳେ ସମୂଳି ନାଶ ଯାଇଛି। ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରରେ ଏ ଗଛ ତଳେ ସମୂଳି ନାଶ ଯାଇଛନ୍ତି। ଆଉ କ'ଣ କହିଲେ? ଆର ଆଉ କ'ଣ ମାହାତ୍ମ୍ୟ ରହିଛି ନା ମହାପୁରୁଷ କହୁଛନ୍ତି, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଆଜ୍ଞା କଲେ ସୁଦାମ, ସୁଦର୍ଶନ ଚକ୍ର ଘେନି ତୁ ଯାଅ ପଦ୍ମ କାନନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଗୋବିନ୍ଦ ଭଜିଲେ
ପାଇବୁ ନିଶ୍ଚୟ ପରମାନନ୍ଦ।
ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରରେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ତାଙ୍କ ସୁଦର୍ଶନ ଚକ୍ରକୁ ମୋ ହାତରେ ଦେଇଥିଲେ। ନା ଗୁରୁଦେବ, ଦ୍ୱାପର ଯୁଗରେ କୃଷ୍ଣ ଆପଣଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ? ନା ହଁ। ନା ଦ୍ୱାପର ଯୁଗରେ ଆପଣ କ'ଣ ଥିଲେ? ନା ସୁଦାମ। ଦ୍ୱାପର ଯୁଗରେ ମୁଁ ସୁଦାମ ନଥିଲି କି? ସତ୍ୟ ଯୁଗେ କୃପା ଜଳ ତ୍ରେତୟାରେ ନଳ।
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 ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ।
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ।
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ।
କଳଙ୍କି ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳଙ୍କି ପୁରୁଷ ସଙ୍ଗେ ଲୀଳା କରୁଥିବ।
ସତ୍ୟ ଯୁଗ, ତ୍ରେତୟା ଯୁଗ। ସତ୍ୟ ଯୁଗରେ କୃପା ଜଳ, ତ୍ରେତୟା ଯୁଗରେ ନଳ, ଦ୍ୱାପର ଯୁଗରେ ମୁଁ ସୁଦାମ ହେଲି ଏବଂ କଳି ଯୁଗରେ ମୁଁ ଅଚ୍ୟୁତ। ତେଣୁ ଦ୍ୱାପର ଯୁଗରେ ଯେତେବେଳେ ମୁଁ ସୁଦାମ ଥିଲି ହେ ରାମଚନ୍ଦ୍ର, ସେତେବେଳେ ଭଗବାନ କୃଷ୍ଣ ମୋ ହାତରେ ଦେଇଥିଲେ ଚକ୍ର। ଏ ସୁଦର୍ଶନ ଚକ୍ର ନିଅ, କ'ଣ କରିବ? ନା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଆଜ୍ଞା କଲେ ସୁଦାମ, ଆଉ ସୁଦର୍ଶନ ଚକ୍ର ଘେନି ତୁ ଯାଅ ପଦ୍ମକାନନ। କହିଲେ ସୁଦର୍ଶନ ଚକ୍ର ଘେନିକିରି ତୁ ଯା ସେ ପଦ୍ମକାନନ। ତେଣୁ ସେ ସୁଦର୍ଶନ ଚକ୍ରକୁ ନେଇକିରି ମୁଁ ଆସିଥିଲି, କହୁଛନ୍ତି ଅଚ୍ୟୁତାନନ୍ଦ। ଆଉ ଶ୍ରୀକୃଷ୍ଣ ଶ୍ରୀହସ୍ତ ଚକ୍ରକୁ ମୋରା କରରେ ଦେଲେ, ପଦ୍ମ ବନେର ଯାଇଣ ପ୍ରଭୁ ଆଦେଶ କଲେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସୁଦର୍ଶନ ଚକ୍ର, ସୁଦର୍ଶନ ଅର୍ଥାତ୍ ମାର୍ଗ ସବୁ ସିଏ ଯାହା ରିଷ୍ଟ ଥିବ, ଯାହା କିଛି ଅବାଞ୍ଛନୀୟତା ଥିବ ମାର୍ଗରେ, ରାସ୍ତାରେ, ସେ କ୍ଷେତ୍ରରେ, ସ୍ଥାନରେ ଯାହା କିଛି ଅବାଞ୍ଛନୀୟ ତତ୍ତ୍ୱ ଥିବ, ଯାହା କିଛି ଖରାପ ଜିନିଷ ଥିବ, ଯାହା କିଛି ଆସୁରିକ ପ୍ରବୃତ୍ତି ଥିବ, ଯାହା କିଛି ଦୁର୍ଗୁଣ ଥାଏ, ତାକୁ କ'ଣ କରନ୍ତି? ସୁଦର୍ଶନଙ୍କର କାମ ହେଲା ପଥ ପରିଷ୍କାର କରିବା, ମାର୍ଗ ପରିଷ୍କାର କରିବା। ତେଣୁ ହେ ଅଚ୍ୟୁତ, ହେ ସୁଦାମ, ତୁମେ ଯିବ ସେ ପଦ୍ମକାନନ ନିର୍ମାଳ ସ୍ଥାନ, ଯାହା କିଛି ସେଠାରେ ଯଦି ଥିବ କୁସଂସ୍କାର ଥିବ, କୌଣସି ଯଦି ଆସୁରିକ ପ୍ରବୃତ୍ତି ଥିବ, ତାହା ଏ ସୁଦର୍ଶନ ଚକ୍ର ଦୂରୀଭୂତ କରିଦେବ। କାହିଁକି ନା ସୁଦର୍ଶନ ଯେତେବେଳେ ଆସନ୍ତି ପ୍ରଥମେ ସବୁ କାର୍ଯ୍ୟରେ, ଦାରୁ ଯେତେବେଳେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର 12 ବର୍ଷରେ ଥରେ ନବକଳେବର ପଡ଼େ, ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ସେତେବେଳେ ବନଯାଗ ଯାତ୍ରା କରନ୍ତି କିଏ? ଦୈତାପତି ମାନେ। ଦୈତାପତି ମାନେ ବନଯାଗ ଯାତ୍ରା କରନ୍ତି। କାହିଁକି ନା ନୂତନ ଦାରୁ ସନ୍ଧାନରେ, ନୂତନ ଦାରୁ, ପୁଣି ନୂଆ ଦାରୁ ସେ ସନ୍ଧାନ କରିବାକୁ ଯିବେ। ଏବଂ ନୂଆ ଦାରୁ ସନ୍ଧାନ କରିବା ଯିବା ସମୟରେ ସେ କାହାକୁ ନିଅନ୍ତି ସାଙ୍ଗରେ? ନା କି ସୁଦର୍ଶନ ଯାଆନ୍ତି। କ'ଣ କରନ୍ତି? ମାର୍ଗ ପ୍ରଶସ୍ତ କରନ୍ତି, ମାର୍ଗ ପରିଷ୍କାର କରନ୍ତି ଏବଂ ଦାରୁ ସଂଗ୍ରହରେ ସହାୟକ ହୁଅନ୍ତି ସୁଦର୍ଶନ। ତେଣୁ ମହାପୁରୁଷ କହୁଛନ୍ତି, ଆଦେଶ ପାଇଣ ସୁଦାମ କଳିରେଲି ଜାତ, ନେମାଳ ସ୍ଥାନରେ ରହିଣ ତହିଁ ଯେ ଉପଗତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ତେଣୁ ଅଚ୍ୟୁତ କହୁଛନ୍ତି, ସୁଦାମ ଏ ରେ ରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣ ମୋତେ ଦେଇଥିଲେ ଦ୍ୱାପର ଯୁଗରେ, ଆଉ ମୁଁ ନେଇକି ଆସିଥିଲି ସୁଦର୍ଶନକୁ। ତେଣୁ ଏ ନେମାଳ ଏ ସ୍ଥାନକୁ ମୁଁ ନେଇ ଆସିଛି। ତେଣୁ ସେଇଥିପାଇଁ ଆ ନାଁ ହେଲା ନେମାଳ। ପ୍ରଭୁ ଦେଇଥିଲେ ମୋତେ, ମୁଁ ଏ ସ୍ଥାନରେ ଆସିକି ସେ ମାଳାଟା ଛିଡ଼ିଗଲା, ଆଉ ସେଇଥିପାଇଁ ଆ ନାଁ ହେଲା ନେମାଳ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ବିଷୟକୁ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।